ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ସେକେଣ୍ଡ ରଜ। ପାପାଲି ଗାଧେଇକି ବସିଛି ସଜ ହେବା ପାଇଁ। ଆଉ ସଜ ହେଇ ପାପାଲି କେମିତି ଦେଖାଯାଉଛି ଆସନ୍ତୁ ଦେଖିବା। କ'ଣ କ'ଣ ସବୁ ଲଗାଉଛି, ଲଗେଇ ସଜ ହେଇକିନି କ'ଣ ଦେଖାହବ, ଆପଣମାନେ ଆସନ୍ତୁ ଦେଖିବା। ତା ଚୂଳ ବହୁତ ଅଧିକ ଅଛି, ତା କୁଣ୍ଢେଇବା ବହୁତ ଟାଇମ୍ ଲାଗିବ। କେମିତି କ'ଣ କୁଣ୍ଢେଇବା ଆସନ୍ତୁ ଦେଖିବା। ତାକୁ ଟିକେ କାଟି ନଟା ଛିଣ୍ଡି ଲାଗିଲା ବେଳକୁ କେଁ କେଁ ହେଉଛି। ତାକୁ ରଖି କୁଣ୍ଢେଇବା ଟିକେ ବଡ଼ କଷ୍ଟ, ଆଉ କ'ଣ କରିବା, ଚୂଳ ସେ କାଟିବ ନାହିଁ। ପାପାଲି ମୁଣ୍ଡ କୁଣ୍ଡେଇ ରେଡ଼ି ହେଇଗଲା। ପାପାଲି ସେକେଣ୍ଡ ରଜରେ ଆଜି କ'ଣ ଲଞ୍ଚ କରିବ, ଆଇଟମ୍ ସବୁ କ'ଣ କ'ଣ ବନା ହେଇଛି ଆସନ୍ତୁ ଦେଖିବା। ସୋମବାର ସବୁ ତ ସାଧା। ଇଏ ଛଚିଣା ଭଜା, ବିନ୍ସ ଆଳୁ ଭଜା, ଆଳୁ ଚୋଖା, ଡାଲି ଆଉ ପନିର, ପୋଟଳ କୁର୍ମା, ଆଉ ପିଆଜ, ଭାତ, କାକୁଡ଼ି, ଲେମ୍ବୁ, ଏଇଆ ଆଉ ପାପାଲ ଲଞ୍ଚ ହବ। ଆଉ ତାର ଭିଡ଼ିଓ ବୋଲି ନିଜେ ନିଜେ କହୁଛି ମୁଁ ନିଜେ ଖାଇବି। ତାପରେ ଆମେ ଗଲୁ ଟିକେ ମନ୍ଦିର, ଟିକେ ଜଗନ୍ନାଥ ମନ୍ଦିର। ଗଲାବେଳକୁ ଜଗନ୍ନାଥ ମନ୍ଦିର ସେଠି ଦୋଳି ଲାଗିଛି। ପାପାଲି ତ ଦୋଳି ଖେଳି ନଥିଲା। ମନ୍ଦିର ଗଲୁ, ଦୋଳି ଲାଗିଥିଲା। ମନ୍ଦିର ଯାଇ ଦୋଳି ଟିକେ ପାପାଲି ଖେଳିଲା, ମୁଁ ତାକୁ ଝୁଲେଇ ଦେଉଥିଲି। ଆଉ ବ୍ଲଗ୍ଟି ଭଲ ଲାଗିଛି କି ନାହିଁ କମେଣ୍ଟରେ ଜଣାଇବେ। ନେକ୍ସଟ ରଜ ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।